ଦହିବଡ଼ା କି ଚାଟ ଆମେ କିଛି ବି ବନେଇଲେ ପ୍ରଥମେ ଆମେ ମିଠି ଚଟଣି ଖୋଜୁ। ଆଉ ମିଠି ଚଟଣି ପକାଇକି ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ଆମେ ମିଠି ଚଟଣି ବନେଇକି ତାକୁ ଡବାରେ ପୂରେଇକି ପୁରା ଷ୍ଟୋର୍ କରିକି ବର୍ଷ ବର୍ଷ ଧରିକି ରଖୁ। ଯଦି ଆପଣମାନେ ମିଠି ଚଟଣି କେମିତି ବନାଯାଏ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୁଁ ଆଜି ପ୍ରୋସେସଟା ଦେଖାଇ ଦେଉଛି, ଆପଣ ଶିଖିନେବେ। ଦେଖନ୍ତୁ, ମିଠି ଚଟଣିର ସାମଗ୍ରୀ: 150 ଗ୍ରାମ ତେନ୍ତୁଳି ନେଇଛି, 100 ଗ୍ରାମ ମୁଁ ଗୁଡ଼ ନେଇଛି। ଏକୁ ଦେଇକି ଆମେ ମିଠି ଚଟଣି ବନେଇବା। ପ୍ରଥମେ ଆମେ ମିଠି ଚଟଣି ପାଇଁ ପାଣି ନେଇଛି। ତାକୁ ପାଣିରେ 10-15 ମିନିଟ୍ ଭିଜେଇ ଦେବା। 10 ମିନିଟ୍ ହେଇଗଲାଣି। ଆମେ ୟାକୁ କ'ଣ କରିବା ନା ତାକୁ ଚକଟି ଦେବା। ଚକଟିକି ତାର ଯେତିକି ଖଦଡ଼ା ଅଂଶ ତାକୁ ସବୁ ବାହାର କରିଦେବା। ଆଉ ସବୁ ଆମେ ଦେଖନ୍ତୁ, ତେନ୍ତୁଳିକି ମୁଁ ତାର ଯେଉଁ ଖଦଡ଼ା ଅଂଶ ସବୁ ବାହାର କରିଦେଇଛି। ଆଉ କ'ଣ କରିବା, ୟା ପରେ କ'ଣ କରିବା ନା ଗୋଟେ ଛଣା ନେବା, ତାକୁ ଛାଙ୍କି ଦେବା। ଛାଙ୍କି ଦେଲେ ତାର ଆଉ ଯେଉଁ ଖଦଡ଼ା ଅଂଶ ଥିବ ସେ ବାହାରିଯିବ, ପୁରା ପ୍ଲେନ୍ ମଣ୍ଡ ବାହାରିବ। ଦେଖନ୍ତୁ, ତେନ୍ତୁଳି ପୁରା ସବୁ ଖଦଡ଼ା ଅଂଶ ବାହାରି ଯାଇଛି, ଖାଲି ପ୍ଲେନ୍ ଅଂଶ ରହିଛି। ଏହାପରେ ଆମେ ଯେଉଁ ଗୁଡ଼ ନେଇଥିଲେ ସେ ଗୁଡ଼କୁ ପକାଇଦେବା, ତାକୁ ମିଶାଇଦେବା। ଆଉ ଗ୍ୟାସ୍ ଲଗେଇକି ଆମେ ମିଡ଼ିୟମ୍ ଆଞ୍ଚ କରିଦେବା। କରିଦେଇକି ତାକୁ ଆମେ ଫୁଟେଇ ଫୁଟେଇ ଯେତିକି ଅଛି ତାକୁ ଅଧା କରିଦେବା। ଆମକୁ 15 ମିନିଟ୍ କି ଅଧଘଣ୍ଟେ ଲାଗିବ ଫୁଟେଇବା ପାଇଁ। ଦେଖନ୍ତୁ, ଏବେ ମିଠି ଚଟଣି ହେଇଗଲାଣି। ଏଇ ରକମ ବହଳିଆ ରଖିବେ। ତାପରେ ତାକୁ କ'ଣ କରିବେ ନା ଟିକେ ଜିରା ଗୁଣ୍ଡ ଦେଇଦେବେ। ଦେଇଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ପୁରା ଥଣ୍ଡା କରିଦେଇକି ଫ୍ରିଜରେ ଆପଣମାନେ ରଖିପାରିବେ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ। ମିଠି ଚଟଣିଟା ହେଉଛି ଦହିବଡ଼ା, ଚାଟ୍, କୌଣସି ପିଠା ଆଇଟମ୍ରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ।